ଆରେ ଭାଇ, ସବୁଦିନ ପରି ମୁଁ 8:40ରେ ଦୋକାନ ଖୋଲିଲି। ମୁଁ ଦୋକାନ ଖୋଲୁ ଖୋଲୁ ଗୋଟେ ପିଲା ଆସିଲା, ମୋତେ ଗୋଟେ ବେଟାଡ଼ିନ୍ ଲୋସନ୍ ମାଗିଲା। ମୋତେ କହିଲା, ଆଜ୍ଞା ଗୋଟେ ବେଟାଡ଼ିନ୍ ଲୋସନ୍ ଦିଅନ୍ତୁ। ମୁଁ ତାକୁ କହିଲି ଠିକ୍ ଅଛି, ବେଟାଡ଼ିନ୍ ଲୋସନ୍ ଦେଲି। ଦେବା ଭିତରେ ସେ ମୋତେ 2000 ରୁପି, ଗୋଟେ 2000 ନୋଟ୍ ମୋତେ ଦେଲା। 2000 ନୋଟ୍ଟା ଦେବା ଭିତରେ ମୁଁ ତାକୁ ମୋ ଚେଞ୍ଜ ଦରକାର ହେବ, ସକାଳୁ ସକାଳୁ ଚେଞ୍ଜ ନାହିଁ। ମୁଁ ଚେଞ୍ଜ ଖୋଲିଲା ବେଳକୁ ସେ ମୋତେ ମନା କଲା, କହିଲା ନାଇଁ ମୋର ବଡ଼ ଦରକାର, ଛୋଟ ନେବିନି। ମୁଁ କହିଲି ଛୋଟରେ ଏତେ ବଡ଼ ଆସେନି, ଯଦି ନେବେ ଏଇଟା ନିଅନ୍ତୁ, ନହେଲେ ଆମ ପାଖରେ ଆଉ ନାହିଁ। ତାପରେ ସେ କହିଲା ଠିକ୍ ଅଛି, ମୁଁ ପଇସା ଦେଇଦିଅନ୍ତୁ। ମୁଁ କହିଲି ପଇସା ନେଇଯା। ମୁଁ ତାକୁ ଫେରେଇ ଦେଲି, ଗଲି। ତା 2 ମିନିଟ୍ ପରେ ଆଉ ଜଣେ 2 ଜଣ ଆସିଲେ। ଜଣେ ଗୋଟେ ସାଇରାଡି କ୍ୟାପସୁଲ୍ ମାଗିଲା, କହିଲା ଦିଅନ୍ତୁ। ଆଉ ଜଣେ କହିଲା ଗୋଟେ ଲିଭ୍ 52 ଦିଅନ୍ତୁ। ମୁଁ ଲିଭ୍ 52 ଦେଲି। ଲିଭ୍ 52 ଦାମ ଥିଲା 225 ଟଙ୍କା। ମୁଁ ତାଙ୍କୁ କହିଲି 200 ଟଙ୍କା ଦିଅନ୍ତୁ, ନେଇଯାଆନ୍ତୁ। ତାପରେ ସେ କହିଲା ଠିକ୍ ଅଛି, ମୋ ପାଖରେ ଏତେ ପଇସା ନାହିଁ, ମୁଁ ତଳୁ ଆଣୁଛି। ତଳୁ ଆଣୁଛି କହିଲା, ଗଲା। ଗୋଟେ ମିନିଟ୍ ପରେ ଆସିଲା, 10 ଟଙ୍କିଆ ଏମିତି କିଛି ଥୋଇଦେଲା, ଆଉ ସେ ଲିଫ୍ଟଟା ନେଇ ପଳେଇଲା। ସେଠି ଥୁଆ ହେଇଛି, ଲିଫ୍ଟଟା ନେଇ ପଳେଇଲା। ମୁଁ ଦେଖିଲି ଯେ ଆରେ, ମୁଁ ତାକୁ 200 କହିଲି, ସେ କ'ଣ 170 ଦେଲା। 170 ଦେଲା ଯେତେବେଳେ ମୁଁ ତାକୁ ଡାକିଲି, ଏ ବାବୁ ଶୁଣ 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 କହିକିରି ମୁଁ ଜଷ୍ଟ ଟିକେ ବାହାରକୁ ପଳେଇ ଆସିଲି। ଅନେଇଲା, ସେ ଆଗକୁ ପଳେଇଲାଣି। ତାକୁ ଯେତେ ଡାକୁଛି ସେ ଶୁଣିଲାନି। ନ ଶୁଣିଲା ଯେତେ ମୁଁ ତଳକୁ ଗଲି। ତାପରେ ସେ ଯାଇକି 100 ହାତ ଦୂରରେ ଠିଆ ହେଲା। ତା ପାଖକୁ ମୁଁ ଗଲି। ତା ପାଖକୁ ଯେମିତି ଗଲି, ସେ ତାର ମୁଁ ତାକୁ କହିଲି, ଆରେ କାହିଁ ଦେଲନି ପଇସା, ମୋତେ କହିଲନି ପଇସା ନାହିଁ। ଏଇ କଥା ଭିତରେ ସେ ମୋତେ 30 ଟଙ୍କା ବଢ଼େଇଲା। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସି ଦେଖେ ତ ମୋ କ୍ୟାସ୍ ଡ୍ରରେ କ୍ୟାସ୍ କିଛି ନାହିଁ। ଆଉ କ'ଣ, ପୂର୍ବ ଦିନର କ୍ୟାସ୍ କିଛି ମୋ ପାଖରେ, ମୋ ଡ୍ରରେ ଆଉ ନାହିଁ। ଆରେ କ୍ୟାସ୍ କୁଆଡ଼େ ଗଲା? ମୁଁ ମୁଣ୍ଡ ଧୋଇଲା। ମୁଁ ତାପରେ CCTV on କଲାବେଳକୁ ଆଉ ଜଣେ ଆସି, ଯେଉଁ ପିଲାଟା ବେଟାଡ଼ିନ୍ ଲୋସନ୍ ଖୋଜୁଥିଲା, ସେଇ ପିଲାଟା ହିଁ ଆସିକି ନେଇଛି, ଯାହା ଦେଖୁଛି ମୁଁ। ଆଉ
କେତେ କ୍ୟାସ୍ ଆପଣଙ୍କର ଯାଇଛି?
ମୋର 36,000 ଥିଲା ତା ପୂର୍ବ ଦିନର କ୍ୟାସ୍ଟା। ଆଉ ମୁଁ ବ୍ୟାଙ୍କ ନେବି ବୋଲି ରଖିଥିଲି, ସେ ପଳେଇଲା। ଆଉ
ପୋଲିସ କମ୍ପ୍ଲେନ୍ କରିଛନ୍ତି?
ହଁ, ପୋଲିସ ସାଙ୍ଗେ ସାଙ୍ଗେ ମୁଁ PCR phone କଲି, ସେମାନେ ଆସିଲେ, ଫୁଟେଜ୍ ନେଇଛନ୍ତି, ସବୁ କରିଛନ୍ତି। ଆଉ ମୋତେ ବି ଦେଇସାରିଲେଣି, ସେ FIR copy ଦେଇସାରିଲେଣି, ସବୁ ହେଇଗଲାଣି, ସେଗୁଡ଼ା ଆଉ କିଛି ବାକି ନାହିଁ, ସବୁ ସରିଛି।
ଏ ଯୁବକ ଜଣକ କେତେ ବୟସ ତାଙ୍କୁ ହବ?
ଆପଣ ଦେଖୁନା, ସେଇ 25-30 ଭିତରେ ମ୍ୟାକ୍ସିମମ୍ ମୁଁ ଭାବୁଛି, ଯାହା ବେଶୀ ନୁହଁ।
ଏଇଟା ଗୋଟେ ଆଜିକାଲି ନୂଆ ଟ୍ରେଣ୍ଡ ସେମାନେ କରୁଛନ୍ତି କି?
ହଁ, ସେଇଆ। ଆଉ ନୂଆ ଟ୍ରେଣ୍ଡ ନୁହଁ ତ ଆଉ କ'ଣ? ଆପଣ ସାଧାରଣ ଲୋକ ଏଇଟା ବିଷୟରେ କାହିଁ ମୁଣ୍ଡ ଖେଳେଇବେ କୁହନ୍ତୁ? ଜଣେ ଏମିତି ଠକିବାକୁ ହେଲେ କିଏ ମୁଣ୍ଡ ଖେଳେଇବ? ଜଣେ ସାଧାରଣ ଦୋକାନ, ସେ ତାଙ୍କର ବସି ତାଙ୍କ କାମ କରୁଛନ୍ତି। ଏସବୁ ଜିନିଷକୁ କିଏ ଚିନ୍ତା କରିବ କହିଲେ? ଆମେ କ'ଣ ଦୋକାନ ଦେଇକି ଆମେ ତଳକୁ ଟିକେ ଆସିବାନି କି ଗୋଟେ ଯାଇପାରିବାନି? ଏଇଟା ଚିନ୍ତା କରନ୍ତୁ। ତେଣୁ ସେଠି ମୁଣ୍ଡ ଆଉ ନାହିଁ ଯେ ଏମିତି ଯଦି ଚୋରି ହେବ ତାହେଲେ ଆପଣ କ'ଣ କରିବେ ଏଇଭଳି?
ଆପଣ ସେ ସମୟରେ ଦୋକାନରେ ଏକୁଟିଆ ଥିଲେ?
ହଁ, ଏକୁଟିଆ ଥିଲି ବି। ଆମର ଏ ପଡ଼ିଶା ଦୋକାନ କେହି ବି ଖୋଲି ନଥିଲେ। ଟିକେ ଟାଇମ୍ ଥିଲା ନା, 8:40 ପୁରା ଖୋଲିଲା ବେଳକୁ 9ଟା 9:30 ହେଉଛି। ଏଇଟା 8:40ରୁ 50 ଭିତରେ ଏସବୁ ହେଇଛି, ଆଉ 10 ମିନିଟ୍ ଭିତରେ ଆଉ।